ଦେଖିଲୁ, ଏଇ ଡ୍ରେସଟା ମୋ ଉପରେ କେମିତି ଲାଗିବ?
ବଢ଼ିଆ ହେଇଛି। ଆରେ ପିଲେ, ଦେଖିଲ, ସେଇଠି ଆମେ ମା ଦୁର୍ଗାଙ୍କର ପ୍ରତିମୂର୍ତ୍ତି ରଖିବା। କହିଲ, କେମିତି ଲାଗିବ?
ମମି, ଆମେ ଦୁର୍ଗା ପୂଜା କାହିଁକି କରୁ? ଏଇ ପୂଜା 9 ଦିନ ଧରି କାହିଁକି ଚାଲେ?
ମା ଦୁର୍ଗା ହେଉଛନ୍ତି ଶକ୍ତିର ପ୍ରତୀକ। ହିନ୍ଦୁମାନେ ତାଙ୍କୁ ପ୍ରମୁଖ ଦେବୀ ଭାବରେ ପୂଜା କରନ୍ତି। ସେ ହେଉଛନ୍ତି ବଳ, ନୀତି, ଶକ୍ତି ଆଉ ସୁରକ୍ଷାର ଦେବୀ। ସେ ସମଗ୍ର ବିଶ୍ୱର ମା। ସ୍ୱାର୍ଥ, ଈର୍ଷା, କ୍ରୋଧ ଆଉ ଅହଙ୍କାର କବଳରୁ ସେ ଆମ ସମସ୍ତଙ୍କୁ ରକ୍ଷା କରନ୍ତି। ସତ୍ୟଯୁଗରେ ମହିଷାସୁର ନାମକ ଜଣେ ରାକ୍ଷସକୁ 10 ଦିନ କାଳ ଯୁଦ୍ଧ କରି ବଧ କରିଥିଲେ। ତେଣୁ ମା ଦୁର୍ଗାଙ୍କର ସେଇ ବିଜୟ ତିଥିକୁ ଆମେ ବିଜୟା ଦଶମୀ ନାଁରେ ପାଳନ କରୁ। ଦୁର୍ଗା ପୂଜା 9 ଦିନ ଧରି ଚାଲେ, ତାକୁ ନବରାତ୍ରି ବୋଲି କହନ୍ତି। ଆଉ ଦଶମ ଦିନଟିକୁ ଦଶହରା ବା ବିଜୟ ଦଶମୀ ନାଁରେ ପାଳନ କରୁ। ସବୁ କଥାର ଗୋଟିଏ ଅର୍ଥ, ଅପଶକ୍ତି ଉପରେ ଦୈବୀ ଶକ୍ତିର ବିଜୟ।
ପିଲାମାନେ, ଏଥିରେ ଗୋଟେ ବହୁତ ବଡ଼ ବାର୍ତ୍ତା ଅଛି। ଆଉ ସେଇଟା ହେଲା, ଅପଶକ୍ତି ଯେତେ ବଳଶାଳୀ ହେଲେ ବି ଦୈବୀ ଶକ୍ତି ଆଗରେ ହାର ମାନିବାକୁ ବାଧ୍ୟ। ଆଉ ଯେଉଁମାନେ ଖରାପ କାମ କରନ୍ତି, ଦେବୀ ତାକୁ ଶାସ୍ତି ଦିଅନ୍ତି। ହଁ, ମିଷ୍ଟର ସୋମନାଥ, ହଁ, ନାଇଁ, ଦଶହରା କାମ ସକାଶେ ମୁଁ ଟିକେ ବ୍ୟସ୍ତ ଅଛି, ଆମେ ପରେ କଥା ହେବା।
ଆରେ ବାহ, ଘର ତ ବଢ଼ିଆ ସଜା ହେଇଛି। ସରି, ଡୋରଟା ଖୋଲା ଥିଲା ତ ନ ପଚାରିକି ଚାଲି ଆସିଲି।
ଆରେ, ସେଥିରେ କ'ଣ ଅଛି? ଏଇଟା ବି ତମ ଘର। ଦୁର୍ଗା ପୂଜା ପାଇଁ ଏସବୁ ସାଜସଜା ଚାଲିଛି।
ତାମାନେ ମୁଁ ଠିକ୍ ସମୟରେ ଆସିଛି।
ବୁଝିପାରିଲିନି।
ତୁମେ ମୋଠୁ ଯେଉଁ ବଣ୍ଡ କିଣିଥିଲ, ରାତାରାତି ତା ଦାମ ଡବଲ ହେଇଯାଇଛି। ସେଇଥିପାଇଁ ଏ ପେପର ନେଇ ଆସିଥିଲି। ତମେ ଏଥିରେ ଦସ୍ତଖତ କରିଦେଲେ ଲାଭ ଟଙ୍କାଟା ତମ ଆକାଉଣ୍ଟକୁ ଟ୍ରାନ୍ସଫର ହେଇଯିବ। ଆରେ, ପେପରରେ ସାଇନ୍ କରିବା ପୂର୍ବରୁ ଆରମ୍ଭରୁ ଶେଷ ଯାଏ ପଢ଼ିଦିଅ।
ଆରେ, ଆଉ କିଏ ନେଇକି ଆସିଥିଲେ ନିଶ୍ଚୟ ପଢ଼ିଥାନ୍ତି। ତମେ ନେଇକି ଆସିଛ ପରା, ପଢ଼ିବି କ'ଣ? ତମେ କହିଲ, ସେତିକି ଯଥେଷ୍ଟ।
2-3 ଦିନ ଭିତରେ ଟଙ୍କାଟା ତମ ଆକାଉଣ୍ଟକୁ ଚାଲିଯିବ।
देवी सर्वभूतेषु मातृरूपेण संस्थिता, नमस्तस्यै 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 नमो नमः। या देवी सर्वभूतेषु मातृरूपेण संस्थिता, नमस्तस्यै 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 नमो नमः। या देवी सर्वभूतेषु मातृरूपेण संस्थिता, नमस्तस्यै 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 नमो नमः।
ଏଠି ସବୁ କ'ଣ ଚାଲିଛି? ମୋ ଘରେ ମୁଁ ଯାହା ବି କରେ, ଆପଣମାନେ ମୋତେ ପଚାରିବାକୁ କିଏ?
ଏଯାଏ ତମେ ମାନେ ଘର ଖାଲି କରିନ କ'ଣ ପାଇଁ?
ଘର ଆମର, ଆମେ କାହିଁ ଖାଲି କରିବୁ?
ଏ ଘର ଅରୁନ୍ଧତୀ ରଥଙ୍କର ଥିଲା। ସିଏ ମୋତେ 2 ଦିନ ତଳେ ଘର ବିକ୍ରି କରିଛନ୍ତି। ବିକ୍ରି କଲାବେଳେ ମୋତେ କହିଥିଲେ ଘରେ ଭଡ଼ାଟିଏ ଅଛନ୍ତି ବୋଲି, ଆଉ 2 ଦିନ ପରେ ଭଡ଼ାଟିଆ ମାନେ ଘର ଛାଡ଼ିଦେବେ।
ଆପଣ ଏମିତି କ'ଣ କହୁଛନ୍ତି?
ମୁଁ କିଛି କହୁନି, ଯାହା କହୁଛି ଏ ପେପର କହୁଛି।
ଦେଖନ୍ତୁ, ଆ ଭିତରେ କୋଉଠି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି। ଏଇଟା ଆମ ଘର, ଅରୁନ୍ଧତୀ ରଥଙ୍କର ନୁହେଁ।
ଅରୁନ୍ଧତୀ ରଥ ଏକଥା ବି କହିଛନ୍ତି ଆପଣମାନେ ବହୁତ ଚାଲାକ, ଘର ଖାଲି କଲା ବେଳକୁ ବହୁତ ନାଟକ କରିବେ, ସେଥିପାଇଁ ମୁଁ ବ୍ୟବସ୍ଥା କରିକି ଆସିଛି। ଏ ଘର ଖାଲି କରରେ।
ଆରେ ଆରେ, ତମେ ମାନେ ସିଏ କହୁଛ? ଏଇ ଏଇ, ଆରେ ମତେ ଛାଡ଼ ପରା କହୁଛି। ଏଇ, ଆରେ ତମେ କହୁଛ, ଛାଡ଼। ଏଇ
ଛାଡ଼ିଦିଅ ମୋ ବାପାଙ୍କୁ, ପ୍ଲିଜ ଛାଡ଼ିଦିଅ।
ପ୍ଲିଜ ମୋ ବାପାଙ୍କୁ ଛାଡ଼ିଦିଅ। ପ୍ଲିଜ ପ୍ଲିଜ ଛାଡ଼ିଦିଅ।
ଏ ଚାଲ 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 ଚାଲ।
ଅରୁନ୍ଧତୀ ଆମ ସହିତ ଏତେ ବଡ଼ ବିଶ୍ୱାସଘାତକତା କଲା।
ମା, ପ୍ରଥମ ଥର ଅରୁନ୍ଧତୀ ଗୋଟେ ବଡ଼ ଆମାଉଣ୍ଟ ପ୍ରଫିଟ୍ କରିଛି। ଏବେ ଯାଇ ମୋତେ ଲାଗିଲା ସେ ବହୁତ ପରିଶ୍ରମ କରିଛି ଆଉ ବହୁତ ଲାଭ ମଧ୍ୟ ଦେଇଛି।
ମୁଁ କେବଳ ଚାହେଁ ଆମ କମ୍ପାନୀ ଲାଭ କରୁ। ମୋର କେବଳ ଗୋଟିଏ ଲକ୍ଷ୍ୟ, ଆମ କମ୍ପାନୀ ଓଡ଼ିଶାର ନମ୍ବର 1 କମ୍ପାନୀ ହେବ।
ସେଇଥିପାଇଁ କାହାର ତଣ୍ଟି କାଟିବାକୁ ପଡ଼ିଲେ ବି ତମେ କାଟିଦେବ।
ଅରୁଣ, ଦେଖିଲୁ କିଏ ଏମିତି ପାଟି କରୁଛି?
ଅରୁନ୍ଧତୀ, ତୁ ମୋତେ ପଛରୁ ଛୁରୀ ମାରିଲୁ, ମୋତେ ମିଛ କହିଲୁ। ମୁଁ ତୋର କ'ଣ କ୍ଷତି କରିଥିଲି? କାହିଁକି କାହିଁକି ତୁ ମୋତେ ଏତେ ବଡ଼ ଧୋକା ଦେଲୁ?
ଏ ଝିଅ, କ'ଣ ଏମିତି ସବୁ କହିଯାଉଛୁ?
ପଦ୍ମା, ମୁଁ ତୋତେ ଯେତିକି ସାହାଯ୍ୟ କରିବା କଥା କରିଛି। ମୋ ପାଖରେ ଯାହା ଅଛି ସବୁ କ'ଣ ତୋତେ ଦେଇପାରିବି?
ଏଇ, କ'ଣ ସବୁ ବାଜେ କଥା କହୁଛୁ?
ଅରୁନ୍ଧତୀ, ପ୍ରକୃତ ଘଟଣାଟା କ'ଣ ମୋତେ କହ।
ମା, ଇଏ ମୋ ପିଲାଦିନର ସାଙ୍ଗ, ହେଲେ ସବୁବେଳେ ମୋତେ ଟଙ୍କା ମାଗେ। କ'ଣ କରିବି, ସାଙ୍ଗଟା ଅଭାବରେ ପଡ଼ି ମାଗୁଛି। ସେଥିପାଇଁ ଆପଣମାନଙ୍କୁ ଲୁଚେଇ ଥରକୁ ଥର ଟଙ୍କା ଦେଇ ଆସିଥିଲି। ଏଇ କିଛି ଦିନ ପୂର୍ବରୁ ଆସି ମୋତେ କହିଲା ତାର ଅଧିକ ଟଙ୍କା ଦରକାର। ମୁଁ ତାକୁ ଟଙ୍କା ଦେଲି, ତା ବଦଳରେ ସିଏ ତା ଘରଟା ମୋ ନାଁରେ କରିଦେଲା। ତାପରେ ଆଜି ସିଏ କ'ଣ ପାଇଁ ଏମିତି ନାଟକ କରୁଛି ମୁଁ କିଛି ବୁଝିପାରୁନି। ଏବେ ଆପଣମାନେ କୁହନ୍ତୁ, ମୁଁ ତାର କେତେବେଳେ ତଣ୍ଟି କାଟିଲି ଆଉ କେତେବେଳେ ପଛରେ ଛୁରୀ ମାରିଲି? ଓଲଟା ସାଙ୍ଗ ବୋଲି ମୁଁ ତାର ପ୍ରତି ଥର ସାହାଯ୍ୟ କରିଛି।
ମିଛ କଥା କୁହନି, ତମେ ଆମ ଘରକୁ ଟଙ୍କା ମାଗିବା ପାଇଁ ଆସିଥିଲ।
ଦେଖୁଛନ୍ତି ମା, ନିଜେ ତ ମିଛ କହୁଛି, ପିଲାମାନଙ୍କୁ ବି ଶିଖେଇକି ଆଣିଛି। ରୁହନ୍ତୁ, ମୁଁ ଆପଣଙ୍କୁ ପ୍ରମାଣ ଦେଖାଉଛି।
ନିଅନ୍ତୁ, ଦେଖନ୍ତୁ ମା। ମୋଠୁ ଟଙ୍କା ନେଇ ସିଏ ଘର ବିକ୍ରି କରିଛି ବୋଲି ନିଜେ ଦସ୍ତଖତ କରିଛି, ଆଉ ଏବେ ସେ ମୋତେ ଦୋଷ ଦଉଛି।
ବାह ଅରୁନ୍ଧତୀ ବାହ, ନିଜ ସାଙ୍ଗ ସହିତ କି ଗେମ୍ ଖେଳିଲୁ ତୁ, ମାନିଗଲି ତତେ। ମୋ ସ୍ୱାମୀ ଠିକ୍ କଥା କହୁଥିଲେ, ତୁ ବିଶ୍ୱାସର ଯୋଗ୍ୟ ନୁହଁ। ହେଲେ ମୁଁ ତାଙ୍କ କଥା ଶୁଣିଲିନି। ସାଙ୍ଗ ବୋଲି ମୁଁ ତୋ ଉପରେ ବିଶ୍ୱାସ କଲି, ହେଲେ ତୁ ମୋ ବିଶ୍ୱାସକୁ ଭାଙ୍ଗିଦେଲୁ। ଆଜି ମୁଁ ଆପଣମାନଙ୍କୁ କହୁଛି, ଇଏ ଅରୁନ୍ଧତୀ କାହାର ନୁହଁ। ଆଜି ମୋତେ ଯେମିତି ଧୋକା ଦେଇଛି, କାଲି ଆପଣ ସମସ୍ତଙ୍କୁ ଧୋକା ଦେବ।
ଶୁଣ, ଆମ ବୋହୂ କ'ଣ ସେଟା ତମଠୁ ଅଧିକା ଆମେ ଜାଣିଛୁ। ତମ ମିଛ ଧରା ପଡ଼ିଲାଣି, ଏଥର ଏଠୁ ଯାଅ।
ସେ ଯାହା କହୁଛି ଆଉ ଯାହା ଦେଖାଉଛି ସବୁ ମିଛ। ଆପଣମାନେ ମୋତେ ବିଶ୍ୱାସ କରନ୍ତୁ, ମୁଁ ଯାହା କହୁଛି ସବୁ ସତ କହୁଛି।
ଆମେ ତମର କୌଣସି କଥା ଶୁଣିବାକୁ ଯାଉନୁ। ବାହାର ଏଠୁ, ବାହାର। ଚାଲ ଚାଲ, ବାହାର ଏଠୁ, ଚାଲ ଚାଲ, ଚାଲ ଏଠୁ, ଚାଲ ଚାଲ ଏଠୁ, ଚାଲ, ଏ ଯା।
ମମି, ସେମାନେ ଆମକୁ ଆମ ଘରୁ ବାହାର କରିଦେଲେ କାହିଁକି?
ପଦ୍ମା, ମୁଁ ତମକୁ କହିଥିଲି ନା, ସେଠିକି ଯାଇ କିଛି ଲାଭ ନାହିଁ। କେହି ତମ କଥା ଶୁଣିବେନି, ସମସ୍ତେ ଅରୁନ୍ଧତୀକି ହିଁ ବିଶ୍ୱାସ କରିବେ। ଅରୁନ୍ଧତୀ ଆମକୁ ବର୍ବାଦ କରି ଫୁଟପାଥକୁ ନେଇ ଆସିଲା। ଏଇ ବାସ୍ତବିକତାକୁ ଆମକୁ ସ୍ୱୀକାର କରିନେବାକୁ ପଡ଼ିବ।
ମୁଁ ଯଦି ତମ କଥା ଶୁଣିଥାନ୍ତି ତାହେଲେ ଆଜି ଆମକୁ ଏ ଦଶା ଭୋଗିବାକୁ ପଡ଼ିନଥାନ୍ତା। ମୋତେ କ୍ଷମା କରିଦେବ।
ଯାହା ହେଇସାରିଛି ତାକୁ ଆମେ ବଦଳ ଦେଇପାରିବାନି। ଏବେ ଅରୁନ୍ଧତୀ ସହ ନୁହଁ, ଆମ ପରିସ୍ଥିତି ସହ ଆମକୁ ଲଢ଼େଇ କରିବାକୁ ପଡ଼ିବ।
ବାପା, ଆମେ ଘରକୁ କେତେବେଳେ ଫେରିବା?
ବହୁତ ଶୀଘ୍ର ଫେରିବା ମା, ବହୁତ ଶୀଘ୍ର।
ଭାଇ, ଭାଇ।
କଣ ହେଲା?
ଭାଇ, ମତେ ଭାରି ଶୋଷ ଲାଗୁଛି।
ଶୋଷ ଲାଗୁଛି? ଆ, ମୋ ସାଙ୍ଗରେ ଆ।
Papa, mummy, papa, mummy, papa, କଣ ହେଲା? ପାପା, ପାପା, ଉଠ। ପାପା, ତମକୁ କଣ ହେଲା?
Mummy, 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 mummy.
ଉଠ, କିଛି କୁହ ପାପା। ପାପା, ତମକୁ କଣ ହେଲା ପାପା?
Help, help, help! ମୋ ପାପା ମମିକୁ ବଞ୍ଚା, ମୋ ପାପା ମମିକୁ ବଞ୍ଚା, ପାପା ମମିକୁ ବଞ୍ଚା। ହେଲ୍ପ, ହେଲ୍ପ! ମୋ ବାପାଙ୍କୁ ହସ୍ପିଟାଲ ନେବାର ଅଛି। Help, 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 please help! କେହି ତ ହେଲ୍ପ କର। ହେଲ୍ପ, ପ୍ଲିଜ ହେଲ୍ପ! କେହି ତ ହେଲ୍ପ କର। Help, help! ଆସି ଆସି
ଆମ ଯିବା ସମୟ ହେଇଗଲା ବାବା।
ନାଇଁ ମମି, ତମେ ସେମିତି କୁହନି, ସେମିତି କିଛି ହବନି। ନାଇଁ ମମି।
ଆଶିଷ, ମତେ କଥା ଦେ, ତୁ ସୋନିଆର କେୟାର ନେବୁ, ତାକୁ ମଣିଷ କରିବୁ।
ମୁଁ କଥା ଦଉଛି ପାପା, ମୁଁ ସୋନିଆର କେୟାର ନେବି, ତାକୁ ମଣିଷ କରିବି।
ଆଶିଷ, ସୋନିଆ, ତମେ ଦି ଜଣ ଆମକୁ କଥା ଦିଅ ବାବା, ଆମ ଉପରେ ଯୋଉ ଅନ୍ୟାୟ ହେଇଛି ତାର ସତ ତମେ ସାମ୍ନାକୁ ଆଣିବ। ରଥ ପରିବାର ଆଉ ଅରୁନ୍ଧତୀ ରଥର ଅସଲି ଚେହେରା ତମେ ଦୁନିଆକୁ ଦେଖେଇବ। ଯାହା ଆମେ ହରେଇଛେ ସେସବୁ ତମେ ଫେରେଇ ଆଣିବ।
କଥା ଦଉଛି ମମି, ଆମ ସାଙ୍ଗରେ ଯେ ଅନ୍ୟାୟ ହେଇଛି ତାର ବଦଲା ମୁଁ ନିଶ୍ଚୟ ନେବି। ମମି, ମମି, ଉଠ ମମି, ଆମକୁ ଚାହଁ ମମି, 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 ଉଠ ମମି।
ବାପା, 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 ଉଠ ବାପା। ଭାଇ, ବାପା କାହିଁକି କିଛି କହୁନାହାନ୍ତି? ବାପା, ବାପା।
ତମେ ଆମକୁ ଛାଡ଼ିକି ଯାଇପାରିବନି।
ସେଇଦିନ ହିଁ ମୁଁ ଶପଥ ନେଇଥିଲି, ଦିନେ ନା ଦିନେ ରଥ ପରିବାରକୁ ଆଣି ଫୁଟପାଥରେ ଠିଆ କରିବି। ଆଉ ଆଜି ସେଦିନ ଆସିଗଲା। 17 ବର୍ଷ ଧରି, 17 ବର୍ଷ ଧରି ମୁଁ ସେଇଆ କରିଛି ଯାହା ମୋର କେବେ ବି କରିବାର ନଥିଲା। ମୂଲ ଲାଗିଛି, ପଥର ଭାଙ୍ଗିଛି, କୁଲିଗିରି କରିଛି। ନିଜ ଭଉଣୀକୁ ଖୁସିରେ ରଖିବା ପାଇଁ ଯାହା ସବୁ କରିବା ଦରକାର ସେ ସବୁ କିଛି କରିଛି। ଦିନ ରାତି ଭୋକ ଶୋଷ ସବୁ ଭୁଲି ଟଙ୍କା ରୋଜଗାର କରିଛି, କେବଳ ଟଙ୍କା। ଆଉ ସେଇ ଟଙ୍କାରେ ମୋ ଭଉଣୀକୁ ପାଠ ପଢ଼ାଇବା ପାଇଁ ଆମେରିକା ପଠାଇଲି। ସେଇଥିପାଇଁ ତମମାନେ ସମସ୍ତେ ସୋନିଆକୁ ଆମେରିକା ଫେରନ୍ତା ଝିଅ ବୋଲି ଭାବିଲ ଆଉ ତା ଉପରେ ସନ୍ଦେହ କଲନି। ଆଉ ତାପରେ ସଲୋନୀର ଇଂଲିଶ ଟିଚର ହେଇ ମୁଁ ରଥ ପରିବାରକୁ ଆସିଲି। ଋଷିରାଜ ରଥ ହେଉଛି ରଥ ପରିବାରର ପୁଅ, ରଥ ପରିବାରର ସବୁ ସମ୍ପତ୍ତିର ଉତ୍ତରାଧିକାରୀ। ସେଇଥିପାଇଁ ପ୍ରଥମେ ମୁଁ ଋଷିର ଜୀବନରେ ବିଷ ମିଶାଇବା ଆରମ୍ଭ କଲି। ଋଷି ଆଉ ମିଲି ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ କଲି। ସେ ଦୁଇ ଜଣଙ୍କୁ ପରସ୍ପରଠୁ ଅଲଗା କଲି ଆଉ ମିଲିକୁ ନେଇ ମୋ ପାଖରେ ରଖିଲି। ତାପରେ ମୁଁ ସୋନିଆକୁ ତମମାନଙ୍କ ଲାଇଫରେ ପ୍ଲାଣ୍ଟ କଲି। ମୁଁ ଜାଣିଥିଲି ସୋନିଆର ସମ୍ପତ୍ତି ଦେଖି ଅରୁନ୍ଧତୀ ରଥ ଲୋଭ କରିବେ, ଆଉ ମୁଁ ଯାହା ଭାବିଥିଲି ଠିକ୍ ସେଇଆ ହେଲା। ଲୋଭ କରି ସେ ସୋନିଆ ସହିତ ଉପରେ ପଡ଼ି ଯୋଡ଼ି ହେଲେ ଆଉ ତାକୁ ରଥ କମ୍ପାନୀର ପାର୍ଟନର କଲେ। ତାଙ୍କର ସେଇ ଲୋଭକୁ ହିଁ ଆମେ ତାଙ୍କ ବିରୁଦ୍ଧରେ ଅସ୍ତ୍ର କଲୁ। ନିଜର ଯେଉଁ ଲୋଭ ଯୋଗୁଁ ସେ ଦିନେ ଆମ ପରିବାରକୁ ନଷ୍ଟ କରିଦେଇଥିଲେ, ଆଜି ତାଙ୍କର ସେଇ ଲୋଭ ଯୋଗୁଁ ରଥ ପରିବାରର ବର୍ବାଦୀ ସେ ନିଜ ହାତରେ ଲେଖିଲେ।
ହେଲେ ତୁ ମିଲିକୁ କାହିଁକି ମାରିଲୁ?
ଋଷି, ବଡ଼ ବଡ଼ କାମରେ ସଫଳତା ପାଇବାକୁ ହେଲେ ଏମିତି ଛୋଟ ଛୋଟ ବଳିଦାନ ଦେବାକୁ ପଡ଼େ।
ତା ଛଡ଼ା ଆମେ ରିଏଲାଇଜ୍ କଲୁ ଯେ ମିଲି ହେଉଛି ରଥ ପରିବାରର ସୁରକ୍ଷା କବଚ। ସିଏ ବଞ୍ଚି ରହିଥିବା ଯାଏଁ ଆମେ ଆମ ପ୍ଲାନ୍ରେ ସକ୍ସେସଫୁଲ୍ ହେଇ ହିଁ ପାରିବୁନି।